ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
ଢେଙ୍କାନାଳ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସତ୍ୟାଗ୍ରହ। ବିଦ୍ୟୁତ ଆଘାତରେ ଚାଷୀ ମୃତ। ରାଜ୍ୟ ସରକାରଙ୍କ ତରଫରୁ କରଞ୍ଜିଆ କଲେଜକୁ କରାଗଲା ଅନୁଦାନ ଘୋଷଣା। କରଞ୍ଜିଆଠାରେ ଲ୍ୟାମ୍ପସ୍ ଆନୁକୂଲ୍ୟରେ ସମବାୟ ବ୍ୟାଙ୍କିଂ ସେବା ଓ ଋଣ କର୍ମଶାଳା ଅନୁଷ୍ଠିତ। ରାଇରଙ୍ଗପୁର ବାର ସଂଘର ନିର୍ବାଚନ ଫଳାଫଳ ପ୍ରକାଶ। ବିଚ୍ ରାସ୍ତାରେ କମେଣ୍ଟ ମାରି ମହିଳାଙ୍କଠାରୁ ଛେଚା ଖାଇଲେ ଯୁବକ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ଢେଙ୍କାନାଳ ଜିଲ୍ଲା କଂଗ୍ରେସ କମିଟି ସଭାପତି ଶ୍ରୀ ସରୋଜ ପଟ୍ଟନାୟକଙ୍କ ନେତୃତ୍ୱରେ ବସଷ୍ଟାଣ୍ଡ ସ୍ଥିତ ଗାନ୍ଧୀ ପାର୍କରେ ଗାନ୍ଧିଜୀଙ୍କ ମୂର୍ତ୍ତି ତଳେ ଏକ ସତ୍ୟାଗ୍ରହ ଆନ୍ଦୋଳନ ଜିଲ୍ଲାସ୍ତରୀୟ ନେତୃତ୍ୱକୁ ନେଇ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ କଂଗ୍ରେସ ଦଳର ଜାତୀୟ ନେତା, ପୂର୍ବତନ ଏଆଇସିସି ସଭାପତି ରାହୁଲ ଗାନ୍ଧୀଙ୍କ ସଭ୍ୟପଦ ଯେଉଁଭଳି ଭାବରେ ତରବରିଆ ହୋଇ ରଦ୍ଦ କରାଗଲା, ଏହାକୁ ସମସ୍ତେ ଦୃଢ଼ ନିନ୍ଦା କରିଥିଲେ ଓ ମୋଦି ସରକାର ବିରୋଧୀ ନେତାଙ୍କ ଉପରେ ଅମାନୁଷିକ ଅତ୍ୟାଚାର କରି ଯେଉଁଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କରିବାର ଅପଚେଷ୍ଟା କରୁଛନ୍ତି, ଏହାକୁ ବିରୋଧ କରିବା ସହିତ ଆଗାମୀ ଦିନରେ ଆହୁରି ତୀବ୍ର ରୂପ ନେବାର ବଜ୍ର ଶପଥ କରାଗଲା।
ଆପଣ ଦେଖୁଥିବେ, ବର୍ତ୍ତମାନ ଭାରତବର୍ଷରେ ଗଣତନ୍ତ୍ରକୁ ଯେଉଁଭଳି ହତ୍ୟା କରାଯାଉଛି, ଆମେ କୋର୍ଟକୁ ସମ୍ମାନ ଦଉଛୁ, କୋର୍ଟର ରାୟକୁ ମଧ୍ୟ ସମ୍ମାନ ଦଉଛୁ, କିନ୍ତୁ ଏତେ ତରବରିଆ ନିଷ୍ପତ୍ତି ମୋଦି ସରକାରଙ୍କର କ'ଣ ପାଇଁ? ସେ ଭୟଭୀତ, କାରଣ ସେ ଜାଣିଥିଲେ ଯେ ରାହୁଲ ଗାନ୍ଧୀଙ୍କୁ ଯଦି ଆଉ ଥରେ ସୁଯୋଗ ଦିଆଯିବ, ସେ ପୁଣି ସେ ଆଦାନୀ ବିଷୟରେ ପଚାରିବେ ଯେ ଆଦାନୀ 20,000 କୋଟି ଟଙ୍କା ତାର ଯେଉଁ ସେଲ୍ କମ୍ପାନୀ ଅଛି, ସେ ସେଲ୍ କମ୍ପାନୀ କୋଉଠୁ ଆସିଲା, କାହାର ପଇସା ଲାଗିଛି ବର୍ତ୍ତମାନ ଆଦାନୀ ପାଖରେ? ସେ ଯୋଉ ଏଇ ଯୋଉ କୋଶ୍ଚିନ୍ର ତାର ଉତ୍ତର ମୋଦି ଦେଇପାରିବେ ନାହିଁ ବୋଲି ଏଇ ଚକ୍ରାନ୍ତ କରି ବର୍ତ୍ତମାନ ତାଙ୍କୁ ଏଭଳିଆ ପଦକ୍ଷେପ ନେଇଛନ୍ତି। ଏହାକୁ ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ଆଜି ଆମେ ଏଠାରେ ସତ୍ୟାଗ୍ରହ ଆରମ୍ଭ କରୁଛୁ।
ଏଥିରେ ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସ, ପୂର୍ବତନ ସଭାପତି ସୁରେଶ ଚନ୍ଦ୍ର ପାଣିଗ୍ରାହୀ, ସୁହାସିନୀ ମହାକୁଡ଼, ମୁଖପାତ୍ର ପ୍ରେମ ଶଙ୍କର ମିଶ୍ର, ସୁନୀଲ ଦାସ, ଗୋପାଳ ଚନ୍ଦ୍ର ସାହୁ, ନିଶାକର ସାହୁ, ବିପ୍ରବର ସାହୁ, ମହମ୍ମଦ ସମୀର, ଟାଉନ ସଭାପତି ହାଇଦର ମହମ୍ମଦ, ଛାତ୍ର ସଭାପତି ଶୁଭମ ଦାସ, ମହିଳା ସଭାନେତ୍ରୀ ସସ୍ମିତା ରାଣୀ ସାମଲ, ଶିଳ୍ପୀ ଶ୍ରୀ ହରିଚନ୍ଦନ, ରୁମିନ ବେଗମ ପ୍ରମୁଖ ଯୋଗଦାନ କରିଥିଲେ।
ବର୍ତ୍ତମାନ ସାରା ଭାରତବର୍ଷରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, କେନ୍ଦ୍ର ସରକାର ଚଲେଇଛନ୍ତି, ସେଥିପାଇଁ ଯେଉଁ ଗଣତନ୍ତ୍ରକୁ ହତ୍ୟା କରାଯାଉଛି ଏବଂ ବାକ୍ଶକ୍ତିକି ରୋକିବା ପାଇଁ ସ୍ୱାଧୀନ ଭାରତରେ ଏ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ରାହୁଲ ଗାନ୍ଧୀଙ୍କ ପ୍ରତି ଆଜି ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ସମଗ୍ର ଢେଙ୍କାନାଳ ଜିଲ୍ଲାରେ ଏଇ ଯେଉଁ ବିପ୍ଳବର ବହ୍ନି ଜଳିବ, ସେଥିପାଇଁ ସରକାର ସଜାଗ ରୁହନ୍ତୁ। ବିଜେପି ସରକାର ମନେ ମନେ ଭାବୁଛନ୍ତି ଯେ ଗଣତନ୍ତ୍ରକୁ ହତ୍ୟା କରିଦେଇ ସବୁ ବିରୋଧୀ ଦଳଙ୍କୁ ଏଇଭଳି ଛନ୍ଦି ଦେବେ, ଶେଷରେ ସଂଖ୍ୟାଗରିଷ୍ଠତା ତାଙ୍କର ରହିବ, ଏକଛତ୍ରବାଦ ଚାଲିବ। ଏଟା କେବେ ହେବ ନାହିଁ, ଜନସାଧାରଣ ତାକୁ ବରଦାସ୍ତ କରିବେନି। ସାରା ବିଶ୍ୱରେ ଆଜି ନିନ୍ଦା ପ୍ରସ୍ତାବ ମଧ୍ୟ ଆସିଲା ଭଳିଆ କାର୍ଯ୍ୟକ୍ରମ ହେଇଗଲାଣି।
ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ବାଣିଦା ଗ୍ରାମର ଜୟନ୍ତ ମହାନ୍ତି ଧାନ କିଆରିକୁ ସାର ବୁଣିବାକୁ ଯାଇଥିଲେ। କ୍ଷେତରେ ସାର ବୁଣି ଘରକୁ ଫେରୁଥିବା ସମୟରେ କ୍ଷେତ ହୁଡ଼ାରେ ଥିବା ବିଦ୍ୟୁତ ଖୁଣ୍ଟ ପାର୍ଶ୍ୱରେ ଥିବା ଷ୍ଟେ ତାର ସଂସ୍ପର୍ଶରେ ଆସି ଚେତାଶୂନ୍ୟ ହୋଇଥିଲେ। ପରିବାର ଲୋକେ ଏହା ଜାଣିବା ପରେ ତୁରନ୍ତ ଜଳେଶ୍ୱର ମେଡିକାଲକୁ ନେଇଯାଇଥିଲେ। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ରାଜ୍ୟ ସରକାରଙ୍କ ତରଫରୁ ଭିତ୍ତିଭୂମି ବିକାଶ ନିମନ୍ତେ 1 କୋଟି 25 ଲକ୍ଷ ଟଙ୍କାର ଅନୁଦାନ ଘୋଷଣା କରାଯାଇଛି।
ତେବେ ଏଠାରେ ଉଲ୍ଲେଖଯୋଗ୍ୟ ଯେ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ମୟୂରଭଞ୍ଜ ଗସ୍ତ ସମୟରେ କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିଚାଳନା ସମିତି ତରଫରୁ ସଭାପତି ଗିରିଧାରୀ ପୃଷ୍ଟିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳ ରାଇରଙ୍ଗପୁରଠାରେ ଭେଟି କଲେଜର ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 1 କୋଟି 25 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି କଲେଜର library, smart classroom, infrastructure development ପାଇଁ ଆମକୁ ଅର୍ଥ ମଞ୍ଜୁର କରିଛନ୍ତି। ସେଥିପାଇଁ ମୁଁ ଆମ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ କୃତଜ୍ଞତା ଜଣାଉଛି। ଯେହେତୁ ଆମର ଏତେ ଦିନର ଅଭାବ ପୂରଣ ହେଇଯିବ ଆମ କଲେଜର, ସେଥିପାଇଁ ଆମ ଛାତ୍ରଛାତ୍ରୀଙ୍କ ତରଫରୁ, ଷ୍ଟାଫ୍ମାନଙ୍କ ତରଫରୁ ମୁଁ ଅଧ୍ୟକ୍ଷ ହିସାବରେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆଶା କରୁଛି ଏ ଆଶୀର୍ବାଦ ସବୁଦିନ ଆମ ଅଞ୍ଚଳ ପ୍ରତି, ଆମ କଲେଜ ପ୍ରତି ମୁଖ୍ୟମନ୍ତ୍ରୀଙ୍କ ରହୁ। ଏବଂ ଏଥିରେ ଅନ୍ୟମାନେ ଯେଉଁମାନେ ରହିଲେ, ଆମର ଗଭର୍ଣ୍ଣିଂ ବଡ଼ି ପରିଚାଳନା ସମିତିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଗିରିଧାରୀ ପୃଷ୍ଟି ଏବଂ ପରିଚାଳନା ସମିତିର ମେମ୍ବରମାନେ 5ଟି ସଚିବଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କୁ ଏ ବାର୍ତ୍ତା ଦେଇଥିଲେ ଆମ କଲେଜର ଅଭାବ ଅସୁବିଧା ବିଷୟରେ ଏବଂ ମୁଖ୍ୟମନ୍ତ୍ରୀ ଆମ ଅଭାବକୁ ବୁଝି ଅର୍ଥ ମଞ୍ଜୁର କରିଥିବାରୁ ମୁଁ ପୁଣି ଥରେ କୃତଜ୍ଞତା ଜ୍ଞାପନ କରୁଛି।
ପ୍ରତିନିଧି ମଣ୍ଡଳୀଠାରୁ ସମସ୍ତ ବିଷୟ ଅବଗତ ହେବା ପରେ 5ଟି ସଚିବ ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ଅବଗତ କରାଇ ଯଥାସମ୍ଭବ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
କରଞ୍ଜିଆର ସେ କଲେଜର ସମସ୍ତ ଛାତ୍ରଛାତ୍ରୀ ଏବଂ ଟିଚିଂ, ନନ୍ ଟିଚିଂ ଷ୍ଟାଫ୍ ଏବଂ ଗଭର୍ଣ୍ଣିଂ ବଡ଼ି ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ କୃତଜ୍ଞତା ଜ୍ଞାପନ କରୁଛି ଯେ କିଛି ଦିନ ପୂର୍ବରୁ ଯେଉଁ 5ଟି ସଚିବ ଆସିଥିଲେ ଏବଂ ମୟୂରଭଞ୍ଜର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ସେ ସମୀକ୍ଷା କରୁଥିଲେ, ସେଥିରେ ଆମେ ଜଣାଇଥିଲୁ କରଞ୍ଜିଆ 1964 ମସିହାରୁ ଏହି କରଞ୍ଜିଆ ଅଟୋନମସ୍ କଲେଜ ଗଠିତ ହୋଇଛି, କିନ୍ତୁ ଏହାର କ୍ଲାସରୁମ୍ ନାହିଁ, ସ୍ମାର୍ଟ କ୍ଲାସରୁମ୍ ନାହିଁ, ଲାଇବ୍ରେରୀ ନାହିଁ ଏବଂ ଅନ୍ୟାନ୍ୟ ସୁବିଧା ଅସୁବିଧା ଆମେ ଜଣାଇଥିଲୁ। ଯେହେତୁ ସେ ତୁରନ୍ତ 1 କୋଟି 25 ଲକ୍ଷ ଟଙ୍କା ଅନୁଦାନ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି, ଆମ ମହଲରେ ବହୁତ ଖୁସି ଲହରୀ ଖେଳିଯାଇଛି। ପିଲାମାନେ ଏବଂ ସମସ୍ତ ଷ୍ଟାଫ୍ସ ଏବଂ ଗଭର୍ଣ୍ଣିଂ ବଡ଼ି ମେମ୍ବର୍ସ ଆମେ ତାଙ୍କଠାରେ ପୁନଶ୍ଚ କୃତଜ୍ଞତା ଜଣାଇବା ସଙ୍ଗେ ସଙ୍ଗେ ଆମ ସ୍ଥାନୀୟ ବିଧାୟିକା ତଥା ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମଙ୍କ ନିକଟରେ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଅଛୁ।
ତେବେ ଅନୁଦାନ ଘୋଷଣା ଖବର ମିଳିବା ପରେ କଲେଜ ପରିସରରେ ଖୁସିର ଲହରୀ ଦେଖିବାକୁ ମିଳିଥିଲା।
ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅଶେଷ କୃତଜ୍ଞତା ଜଣାଇବାକୁ ଚାହୁଁଛି, କାହିଁକିନା 1974 ମସିହାରେ ଆମ ଶ୍ରେଣୀଗୁଡ଼ିକ ନିମ୍ନ ଶ୍ରେଣୀର ଥିଲା, ଯେଉଁଥିରେ ଉନ୍ନତିକରଣ ଜରୁରୀ ହେଉଥିଲା। ଆଉ ଆମ କରଞ୍ଜିଆ କଲେଜ ସ୍ୱୟଂଶାସିତ ମହାବିଦ୍ୟାଳୟ ହୋଇଥିବାରୁ କିଛିକାଂଶ ଆମର ବ୍ୟବସ୍ଥା ଗୁଡ଼ିକର ଦରକାର ହେଉଥିଲା, ଯାହାଫଳରେ ଆମେ ସେଇଗୁଡ଼ିକ ସୁବିଧା ପାଇପାରିବୁ ଆଉ ଆମ କଲେଜର ଉନ୍ନତିକରଣ ହୋଇପାରିବ। ସମଗ୍ର ଛାତ୍ରମାନଙ୍କ ପକ୍ଷରୁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ପ୍ରଥମ ମୁଁ ମୁଖ୍ୟମନ୍ତ୍ରୀ ଏବଂ ଆମର 5ଟି ସଚିବଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି, କାରଣ ବିଗତ 60 ବର୍ଷ ହେଲାଣି ଆମ ଏ କଲେଜଟି ଏଇଠି ପ୍ରତିଷ୍ଠା ହେଇଛି ଏବଂ ଆମର ମେନ୍ ଯେଉଁ କ୍ଲାସରୁମ୍ ଗୁଡ଼ିକ, ସେଗୁଡ଼ିକ ହେଉଛି ଟାଇଲ୍ ଛାତ। ତ ଏ ଯେଉଁ ସରକାର ଆମକୁ 1 କୋଟି 50 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରିଛନ୍ତି, ସେଥିରେ ଆମର ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ ଏବଂ ସେଣ୍ଟ୍ରାଲ ଲାବୋରେଟୋରୀର ବ୍ୟବସ୍ଥା ହୋଇପାରିବ ଏବଂ ଆମେ ଛାତ୍ରଛାତ୍ରୀଗଣ ଏହାର ଫ୍ୟାସିଲିଟିକୁ ପାଇପାରିବୁ।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ରାଇରଙ୍ଗପୁର ବାର ସଂଘର ନିର୍ବାଚନ ଫଳାଫଳ ଜଣାପଡ଼ିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ସଭାପତି ପଦବୀରେ ଲଢ଼ୁଥିବା ଦୁଇ ଜଣ ପ୍ରାର୍ଥୀ ଅକ୍ଷୟ କୁମାର ମହାନ୍ତି ଓ ରାଜେନ୍ଦ୍ର ପ୍ରସାଦ ରାମ ମଧ୍ୟରେ ସମୁଦାୟ 225 ଭୋଟ ମଧ୍ୟରୁ ରାଜେନ୍ଦ୍ର ପ୍ରସାଦ ରାମ 93 ଭୋଟ ପାଇଥିବା ବେଳେ ଅକ୍ଷୟ କୁମାର ମହାନ୍ତି 129 ଭୋଟ ପାଇଥିଲେ। ସେଥିରୁ ତିନିଟି ନାକଚ ଭୋଟ ଥିଲା। ସେହିପରି ସମ୍ପାଦକ ପଦବୀରେ ହରିଚରଣ ସାହୁ ଓ ମନୋଜ କୁମାର ଦାସ ଲଢ଼ୁଥିବା ବେଳେ ଦୁହେଁ ସମାନ ଭାବେ 111 ଭୋଟ ପାଇଥିଲେ। ତେଣୁ ଆଗାମୀ ଦିନରେ ସମ୍ପାଦକ ପଦବୀର ଚୟନ କରାଯିବ ତଥା ଉପସଭାପତି ଭାବେ ରାମଚନ୍ଦ୍ର ସାହୁ, ଯୁଗ୍ମ ସମ୍ପାଦକ ଭାବେ ହରେକୃଷ୍ଣ ମହାକୁଡ଼, ସହ ସମ୍ପାଦକ ଭାବେ କିଶୋର କୁମାର ମହାନ୍ତ, କୋଷାଧ୍ୟକ୍ଷ ଭାବେ ଶିଶୁପଦ ମହାନ୍ତ, ଗ୍ରନ୍ଥାଗାର ରକ୍ଷକ ଭାବେ ବୀରକିଶୋର ମହାପାତ୍ର ଜୟଯୁକ୍ତ ହୋଇଥିଲେ।
ମୁଁ ପଞ୍ଚମ ଥର ପାଇଁ ସଭାପତି ରୂପେ ମୋ ସଦସ୍ୟ ସଦସ୍ୟଙ୍କ ଆଶୀର୍ବାଦରୁ ନିର୍ବାଚିତ ହୋଇଛି ଏବଂ ରାଇରଙ୍ଗପୁର ଆମର ଏକ ଉପାନ୍ତ ଅଞ୍ଚଳ ଏବଂ ଇଏ ଆମର ଯେଉଁ ମୟୂରଭଞ୍ଜ ଜେସିବି ଅଛି, ତାର ଆଉଟଲାଇନ୍ ଷ୍ଟେସନ। ଏଇ ଷ୍ଟେସନରେ ଆମେ ଏଇ ଜେସିବିର ଯେଉଁ ରାଇରଙ୍ଗପୁର ଅଞ୍ଚଳ ରହିଛି ଜୁଡ଼ିସିଆରୀ, ଏ ସବଡିଭିଜନର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଆମେ ସର୍ବଦା ଚେଷ୍ଟିତ। ଆମେ ଏଇ ପଦବୀରେ ରହିକିରି ମଧ୍ୟ ମୁଁ ରାଇରଙ୍ଗପୁରବାସୀଙ୍କର ନିର୍ବାଚିତ ପ୍ରତିନିଧିମାନଙ୍କର ସମସ୍ତଙ୍କ ସପୋର୍ଟରେ ରାଇରଙ୍ଗପୁର ନୂତନ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ବି ଆବାହକ ହୋଇଛି। ନୂତନ ଜିଲ୍ଲା କରିବାକୁ ଆମେ ଦୃଢ଼ ସଂକଳ୍ପବଦ୍ଧ ଏବଂ ସେଥିପାଇଁ ଯେଉଁ ପ୍ରାରମ୍ଭିକ କାର୍ଯ୍ୟକ୍ରମ ହାତକୁ ନେବା କଥା, ଆମେ ମହାମାନ୍ୟ ରାଷ୍ଟ୍ରପତି ଆମ ଅଞ୍ଚଳ ରହିଥିବାରୁ ତାଙ୍କ କତିରେ ବି ପାଖରେ ଦାବିପତ୍ର ଉପସ୍ଥାପନ କରିଛୁ, ରାଜ୍ୟପାଳଙ୍କ ପାଖରେ ବି କରିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ବି କରିଛୁ। ତେଣୁ ଆଗାମୀ ଦିନରେ ଆମ ଯେଉଁ ଜିଲ୍ଲା ପାଇଁ ଆମେ ଯେଉଁ ହଇରାଣ ହେଉଛୁ, ବାରିପଦା ହେଡ଼କ୍ୱାର୍ଟର ପାଇଁ ଏ ଅଞ୍ଚଳରେ ଲୋକମାନେ ଯିବା ଆସିବା, ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଯିବା ଆସିବା କରିବା ପାଇଁ ଘାଟି ଅଞ୍ଚଳ ଯେଉଁ ରହିଛି, ବିଭିନ୍ନ ସମସ୍ୟା ଆମର ଅଛି। ଆମେ ସେ ଜିଲ୍ଲା ଯେଉଁ ଆମର କରିବା ପାଇଁ ସକ୍ରିୟ ଭୂମିକା ବାର ଆସୋସିଏସନ୍ ଆଗାମୀ ଦିନରେ ଗ୍ରହଣ କରିବ ଏବଂ ଆମ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମ ରାଇରଙ୍ଗପୁର ଉପଖଣ୍ଡର ବାର ଆସୋସିଏସନ୍ କମନ୍ କଜ୍ରେ ସମ୍ପୂର୍ଣ୍ଣ ଭାବରେ ଆଗତ ରହିକି ଲାଗିବ ଏବଂ ଆମର ଯେଉଁ ନିଷ୍ପେଷିତ ଲୋକମାନେ ଅଛନ୍ତି, ତାଙ୍କୁ ଆଇନଗତ ସାହାଯ୍ୟ ପାଇଁ ଆମେ ସବୁବେଳେ ପାଇଁ ଚେଷ୍ଟିତ ରହିବୁ। ମାଗଣାରେ କେମିତି ବି ଆଇନର ସାହାଯ୍ୟ ସେମାନେ ପାଇପାରିବେ, ନ୍ୟାୟ ପାଇପାରିବେ, ଏସବୁ କାର୍ଯ୍ୟରେ ବି ଆମ ମେମ୍ବରମାନଙ୍କ ସହିତ ପରାମର୍ଶ କରି ଆମେ ଆଗେଇ ନେବୁ ଏବଂ ସବୁବେଳେ ପାଇଁ ଆମେ ଏ ଅଞ୍ଚଳର ଜନସାଧାରଣ ପାଇଁ ଆମେ ଏକ ଲଢ଼ୁଆ କର୍ମୀ ଭାବରେ ଆମ ବାର ଆସୋସିଏସନ୍ ସର୍ବଦା ଠିଆ ହେଇଥିବ।
ବିନା ପ୍ରତିଦ୍ୱନ୍ଦ୍ୱୀରେ ଜୟଯୁକ୍ତ ହୋଇଥିବା କାର୍ଯ୍ୟକାରୀ ସଦସ୍ୟମାନେ ହେଲେ ବୈଜୟନ୍ତୀ ଦଳେଇ, ବିଜୟ କୁମାର ସାମଲ, ବିନୟ ଭୂଷଣ ମହାନ୍ତି, ଦୁଷ୍ମନ୍ତ କୁମାର ବସା, ଗୌରୀଶଙ୍କର ଦତ୍ତ, ନନ୍ଦରାଣୀ ହେମ୍ବ୍ରମ, ନିବେଦିତା ଗିରି, ରଜନୀକାନ୍ତ ବେହେରା, ସୋମନାଥ ମିଶ୍ର ଓ ସୁବ୍ରତ କୁମାର ମଣ୍ଡଳ। ଏଥିରେ ସଞ୍ଜୀବ କୁମାର ଲେଙ୍କା, କିଶୋର କୁମାର ମଣ୍ଡଳ, ଲକ୍ଷ୍ମୀ ମହାନ୍ତି, ଅର୍ଚ୍ଚନା ଦତ୍ତ, ସସ୍ମିତା ଦତ୍ତ ଓ ନିୟତି ମହାନ୍ତି ପ୍ରମୁଖ ସହଯୋଗ କରିଥିଲେ।
ବାର ଆସୋସିଏସନରେ 2023-24 ମସିହା ପାଇଁ ଯେଉଁ ନିର୍ବାଚନ ହେଇଥିଲା, ତାର ଆଜି ଫଳାଫଳ ଘୋଷଣା ହେଲା। ସେଇ ନିର୍ବାଚନରେ ସଭାପତି ଭାବରେ ଅକ୍ଷୟ କୁମାର ମହାନ୍ତି ଏବଂ ଉପସଭାପତି ଭାବରେ ରାମଚନ୍ଦ୍ର ସାହୁ, ସେହିଭଳି ଯୁଗ୍ମ ସମ୍ପାଦକ ଭାବରେ ହରେକୃଷ୍ଣ ମହାକୁଡ଼, ସହକାରୀ ସମ୍ପାଦକ ଭାବରେ କିଶୋର ଚନ୍ଦ୍ର ମହାନ୍ତ ଏବଂ ଏହା ପୂର୍ବରୁ ବିନା ପ୍ରତିଦ୍ୱନ୍ଦିତାରେ ଶିଶୁପଦ ମହାନ୍ତ କୋଷାଧ୍ୟକ୍ଷ ଏବଂ ଶ୍ରୀ ବୀର କିଶୋର ମହାପାତ୍ର ପାଠାଗାର ସମ୍ପାଦକ ଭାବରେ ମନୋନୀତ ହୋଇସାରିଛନ୍ତି। ସେହିପରି ସମସ୍ତ କାର୍ଯ୍ୟକାରିଣୀ ସଦସ୍ୟମାନେ ମଧ୍ୟ ବିନା ପ୍ରତିଦ୍ୱନ୍ଦିତାରେ ଆଗରୁ ନିର୍ବାଚିତ ହୋଇଛନ୍ତି। ସମ୍ପାଦକ ପଦବୀ ପାଇଁ ପ୍ରତିଦ୍ୱନ୍ଦିତା କରିଥିବା ଦୁଇ ଜଣ ପ୍ରାର୍ଥୀ ହରିଚରଣ ସାହୁ ଏବଂ ମନୋଜ କୁମାର ଦାସ ଉଭୟ ଏକା ପରିମାଣର ଭୋଟ ପାଇଥିବାରୁ ତାହା ପରବର୍ତ୍ତୀ ସମୟରେ ଧର୍ମଗୁଳା ମାଧ୍ୟମରେ କିଏ ସମ୍ପାଦକ ହେବେ, ତାହା ଧର୍ମଗୁଳାର ଫଳାଫଳ ଅନୁସାରେ ସ୍ଥିର କରାଯିବ ଏବଂ ତାର ପରବର୍ତ୍ତୀ ତାରିଖ ଏବଂ କେଉଁ ଦିନ ହେବ, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଘୋଷଣା କରାଯିବ।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। କରଞ୍ଜିଆଠାରେ ଲ୍ୟାମ୍ପସ୍ ଆନୁକୂଲ୍ୟରେ ସମବାୟ ବ୍ୟାଙ୍କିଂ ସେବା ଓ ଋଣ କର୍ମଶାଳା ଅନୁଷ୍ଠିତ। କରଞ୍ଜିଆ ନିୟନ୍ତ୍ରିତ ବଜାର କମିଟି କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମ କରଞ୍ଜିଆ ଲ୍ୟାମ୍ପସ୍ ସଭାପତି ଗିରୀଶ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ରୂପେ ରାଜ୍ୟ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ କରଞ୍ଜିଆ ଏନ୍ଏସି ଅଧ୍ୟକ୍ଷା ପପି ପୃଷ୍ଟି, କରଞ୍ଜିଆ ବ୍ଲକ ଅଧ୍ୟକ୍ଷା ସୁଭଦ୍ରା ମାଣ୍ଡ୍ରି, ମୟୂରଭଞ୍ଜ କେନ୍ଦ୍ର ସମବାୟ ବ୍ୟାଙ୍କ ନିର୍ଦ୍ଦେଶକ ଗିରିଧାରୀ ପୃଷ୍ଟି, ଜିଲ୍ଲା ଉପସମବାୟ ନିବନ୍ଧକ କୃଷ୍ଣଚନ୍ଦ୍ର ଦାସ, କରଞ୍ଜିଆ ସହକାରୀ ସମବାୟ ନିବନ୍ଧକ ବିକାଶ ଚନ୍ଦ୍ର ନାୟକ ଅତିରିକ୍ତ ଉଦ୍ୟାନ କୃଷି ଅଧିକାରିଣୀ ସୁଶ୍ରୀ ଲକ୍ଷ୍ମୀପ୍ରିୟା ନାୟକ, ପଶୁ ଚିକିତ୍ସା ଅଧିକାରୀ ଡକ୍ଟର ବିଜୟ କୁମାର ପାତ୍ର, ଜିଲ୍ଲା କୃଷି ଅଧିକାରୀ ରାମଚନ୍ଦ୍ର ନାୟକ, ଏମ୍ସିସି ବ୍ୟାଙ୍କ କରଞ୍ଜିଆ ଶାଖା ପରିଚାଳକ ରବି କୁମାର ଅଗ୍ରୱାଲ, କରଞ୍ଜିଆ ଲ୍ୟାମ୍ପସ୍ ପରିଚାଳନା ନିର୍ଦ୍ଦେଶକ ପ୍ରଦୀପ କୁମାର ଗିରି ପ୍ରମୁଖ ଯୋଗ ଦେଇଥିବା ବେଳେ ଚାଷୀମାନେ ମଧ୍ୟ ଉପସ୍ଥିତ ଥିଲେ।
ଏଇ ଯେଉଁ କର୍ମଶାଳା, ଋଣ କର୍ମଶାଳା ହେଇଥିଲା, ଏଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚାଷୀ ପାଇଁ ଯେଉଁ ଯୋଜନା ଯେ ଚାଷୀମାନଙ୍କୁ ସଶକ୍ତ କରିବା ପାଇଁ ଏବଂ ସେମାନେ କିପରି ତାଙ୍କର ଆର୍ଥିକ ମାନଦଣ୍ଡ ବଢ଼େଇ ପାରିବେ ଚାଷ ମାଧ୍ୟମରେ ଏବଂ ବିଭିନ୍ନ ପ୍ରକାର ଛୋଟମୋଟ ବ୍ୟବସାୟ ମାଧ୍ୟମରେ, ତା ପାଇଁ କରଞ୍ଜିଆ ଲ୍ୟାମ୍ପ ଦ୍ୱାରା ଆୟୋଜିତ ଏହି କର୍ମଶାଳାରେ ମୟୂରଭଞ୍ଜ କେନ୍ଦ୍ର ସମବାୟ ବ୍ୟାଙ୍କ ମଧ୍ୟ ଏହାର ସହାୟତା କରୁଛି ଏବଂ ଏହି କର୍ମଶାଳା ଦ୍ୱାରା ଲୋକମାନେ ବହୁତ ଉପକୃତ ହେବେ। ଏବଂ କେବଳ ଯେ ଚାଷୀମାନେ ଉପକୃତ ହେବେ ସେୟା ନୁହଁ, ଛୋଟ ଛୋଟ ବ୍ୟବସାୟୀମାନେ ଉପକୃତ ହେବେ। ଚାଷୀମାନଙ୍କ ସଙ୍ଗେ ସଙ୍ଗେ ଛୋଟ ଛୋଟ ବ୍ୟବସାୟୀମାନଙ୍କ ମାନଦଣ୍ଡ, ଆର୍ଥିକ ମାନଦଣ୍ଡ ବୃଦ୍ଧି ହେବ।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ବିଚ୍ ରାସ୍ତାରେ କମେଣ୍ଟ ମାରି ମହିଳାଙ୍କଠାରୁ ଛେଚା ଖାଇଲେ ଯୁବକ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଜାମକୁଣ୍ଡାଠାରେ ଜାମକୁଣ୍ଡା ଅଞ୍ଚଳର ଏକ ଯୁବକ ସେହି ଅଞ୍ଚଳର ଏକ ମହିଳାଙ୍କୁ ଖରାପ ଇଙ୍ଗିତ କରିବା ସହିତ ଅଶ୍ଳୀଳ କମେଣ୍ଟ କରିଥିଲେ, ଯାହାକୁ କେନ୍ଦ୍ର କରି ଉକ୍ତ ମହିଳା ବିଚ୍ ରାସ୍ତାରେ ସର୍ବସମ୍ମୁଖରେ ଯୁବକଙ୍କୁ ଚପଲରେ ମାଡ଼ ମାରିବା ସହିତ କାନ ଧରି ଉଠବସ୍ କରେଇଥିଲେ, ଯାହାର ଭିଡ଼ିଓ ଏବେ ମୋବାଇଲ ମୋବାଇଲକୁ ଘୁରି ବୁଲୁଛି, ଯାହାକି ବାଲିଆପାଳ ଅଞ୍ଚଳରେ ଚର୍ଚ୍ଚାର ବିଷୟ ସାଜିଛି। ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଖାଲି ତ ଗୁଲାପ ଦୋକାନରୁ ମୁଁ ପାନ ବନଉଛି ହେଲା, ପକେଟରୁ ପଇସା କାଢିବା ନା ଯାଇକି ୟାରକୁ ମୋ ଝୁଲି ଚାରିପଟେ ହାତ ମାରିଆନି। ମୁଁ ତାକୁ ପଚାରିଲି, ବେଚ ତୁ କିଏ, କିସ ଯୋଗୁଁ କାମ କଲୁ? ନା ଭାଉଜ ଭୁଲ ହେଇ ଜରେ ଗଲା, ଭାଉଜ ଭୁଲ ହଟା ଦେଲି ଚାଲି। ସାତ ବାଟ ଧରିନି, ସାତ ବାଟ ଯାଇକି ମତେ ଦୁନିଆ କଥା କହୁଛି, ଖରାପ କଥା କହୁଛି। ଦେଖ ଇଏ ଏତେ ସାର୍ ମାଡ଼ି ଠିଆ ମାରିଦେମି ଏକାଥରେ ଜାଣେନି। ଆଉ ମାଛ ଯାଉ ମାରି ତାକୁ ମାରି ଚାଲିଛି ଦିନେ ଡାକିବ।
ଜନ୍ମ ମୋ ମା ଆଉ ତମେ ମତେ ଆଉ ଇଏ କଣ ନା ମୋର ଗୋଟେ କିଛି ମୋର ଭୁଲ ହେଇନି।
ଘର କାଢ।
ଖାଲି ଶୋଇବୁ କହିଥିଲୁ ଏଇ କଥା ତ।
ଏଇ ଶୋଇବି।
କରିବୁ କହିଲୁ ତ ମୋ ଜାଗାରେ କହିବୁ ନା ମାରିନା ତୁମର କି କହିବୁ ତୁ ମୋ ଏଇ ଯତ୍ନ ଦେବୁ।
ମା କହିଛି ନା।
ତୁ ମା କହିବାର ବୟସ ଯୋଗ୍ୟତା ନୁହେଁ, ତୁ ଯୋଗ୍ୟତା ହରେଇ ସାରିଛୁ। ଯୋଗ୍ୟତା ତୁ ଏଠି ପରା ଭୁଲ କଲୁ, ମୁଁ ତତେ ଛାଡ଼ିଦେଲି। ସେଥିପାଇଁ ନାଇଁ କି କିସ ପାଇଁ କଲୁ କହ? ଆରେ କିସ ପାଇଁ କଲୁ? ତୋ ମା ନାହିଁ, ତୋ ଭଉଣୀ ନାହିଁ, ତୋ ମାଇପ ନାହିଁ, ତୋ କେହି ନାହିଁ। ଆରେ ଲୋକ ଝିଅକୁ ରାସ୍ତାରେ ଚାଲିତେ ଦେବୁ? ହଁ, ଲୋକ ଦେଖିଲା ତୁ ନିଜେ କାମ କଲୁ, ଲୋକକୁ କହିଥିଲୁ। ହଁ, ଲୋକକୁ କହିଥିଲୁ, ଲୋକକୁ କହିଥିଲୁ। ଆରେ ମାଟା।
ମୋ ମାଟା ପରା। କହିଲି କିଛି
ଜିଲ୍ଲା ସିଭିଲ କୋର୍ଟଠାରେ ବିଜୟ ଉତ୍ସବ ପାଳିତ। ଆଜି ଢେଙ୍କାନାଳ ଜିଲ୍ଲା ସିଭିଲ କୋର୍ଟ ପରିସରରେ ଜିଲ୍ଲା ଓକିଲ ସଂଘର ନିର୍ବାଚନ ହୋଇଯାଇଛି। ସଂଘରେ 684 ଜଣ ଓକିଲଙ୍କ ମଧ୍ୟରୁ 634 ଜଣ ଭୋଟ ଦେଇଥିଲେ। ସକାଳ 8ଟାରୁ ଦିନ 3ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ପରେ 5ଟାରେ ଗଣତି ହୋଇଥିଲା। ଗୋପାଳ ଚନ୍ଦ୍ର ପାତ୍ର ସଭାପତି ଭାବେ ନିର୍ବାଚିତ ହୋଇଥିଲେ। ସମ୍ପାଦକ ଭାବେ ପ୍ରଶାନ୍ତ ସାହୁ, ଯୁଗ୍ମ ସମ୍ପାଦକ ଭାବେ ଅନନ୍ତ ଚରଣ ସାହୁ, ଉପସଭାପତି ଭାବେ ସରୋଜ କୁମାର ପାଢ଼ୀ ବିଜୟ ଲାଭ କରିଛନ୍ତି। କାର୍ଯ୍ୟନିର୍ବାହୀ କମିଟିର ସଦସ୍ୟ ଭାବେ ଶକ୍ତିଦେବ, ମଳୟ ପାଣିଗ୍ରାହୀ ଓ ବିମାନନ୍ଦ ବିହାରୀ ନିର୍ଦ୍ୱନ୍ଦ୍ୱରେ ବିଜୟ ଲାଭ କରିଛନ୍ତି। ନିର୍ବାଚନ ଅଧିକାରୀ ଭାବେ ଶ୍ରୀଧର ମିଶ୍ର ପରିଚାଳନା କରିଥିଲେ। ବିଜୟ ପରେ କୋର୍ଟ ପରିସରରେ ବିଜୟୀ ପ୍ରାର୍ଥୀମାନେ ମିଠା ଖୁଆଖୁଇ ହୋଇ ବିଜୟ ଉତ୍ସବ ପାଳନ କରିଛନ୍ତି।
ନିଶ୍ଚିତ ଭାବରେ ବିଜୟୀ ବହୁତ ଖୁସି ଲାଗୁଛି। ଜିଲ୍ଲା ଓକିଲ ସଂଘ ପାଇଁ କିଛି କରିବାର ସମୟ ଆସି ପହଞ୍ଚିଛି। ବିଗତ ଦିନ ଭାବରେ ଜିଲ୍ଲା ଓକିଲ ସଂଘ ଯେଉଁ ଉଦାହରଣ ସୃଷ୍ଟି କରିଛି ଢେଙ୍କାନାଳରେ, ସେହି ପରମ୍ପରାକୁ ଆଗକୁ ନେବାକୁ ନିହାତି ଭାବରେ ଚେଷ୍ଟା କରିବି ଏବଂ ସମସ୍ତଙ୍କ ସହଯୋଗ କାମନା କରିବି। ସମସ୍ତେ ଆସି ମିଳିମିଶି କାମ କରିବା ଏବଂ ଢେଙ୍କାନାଳର ସବୁ ଜନସାଧାରଣଙ୍କର ପ୍ରତ୍ୟେକ ସ୍ୱାର୍ଥରେ ଆମେ ଠିଆ ହେବା ଏବଂ ଜିଲ୍ଲା ଓକିଲ ସଂଘ ଯେହିପରି ଉଦାହରଣ ସୃଷ୍ଟି ଆଗରୁ କରିଆସିଛି, ସେଇ ପରମ୍ପରାକୁ ଆଗକୁ କେମିତି ନେବା, ସେଇଟା ହେଲା ମୁଖ୍ୟ ଲକ୍ଷ୍ୟ ଆମ ଜିଲ୍ଲା ଓକିଲ ସଂଘର ଆଜିକା ଦିନରେ। ଏବଂ ମୁଁ ଓକିଲ ସଂଘରେ ଥିବା ପ୍ରାୟ 700 ଓକିଲ ଭାଇ ଭଉଣୀମାନଙ୍କର ସୁରକ୍ଷା ଦାୟିତ୍ୱ ମଧ୍ୟ ଆମେ ନେବାର ପ୍ରତିଶ୍ରୁତି ଦେଉଛୁ।
ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।